ସାରା ଭାରତରେ କରୋନାକୁ ନେଇ ଚିନ୍ତିତ। ଏଭଳି ପରିସ୍ଥିତିରେ ଆମ ଓଡ଼ିଶା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆଦିବାସୀ ଭାଷାରେ ବାର୍ତ୍ତା। ଏହି କୁନି ଝିଅ କୁଳିଅଣା ବ୍ଲକ ଭଗବାନପୁର ପଞ୍ଚାୟତର ଚନ୍ଦ୍ରମୋହନ ମୁର୍ମୁ ଏବଂ ମା ପାର୍ବତୀ ମୁର୍ମୁଙ୍କ ସାନ ଝିଅ ଝରଣା ରାନୀ ମୁର୍ମୁ। ବୟସ 10 ବର୍ଷ, ପଞ୍ଚମ ଶ୍ରେଣୀରେ ଶିଶୁ ମନ୍ଦିର କଳାବାଡ଼ିଆରେ ଏବେ ଅଧ୍ୟୟନରତ। ଏହି ବୟସରେ ବିଭିନ୍ନ ମେଲୋଡି ପ୍ରୋଗ୍ରାମରେ ଗୀତ ଗାଇବା ସହିତ ବିଭିନ୍ନ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସିତ ହେବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁରସ୍କୃତ ପାଇଛନ୍ତି। ବାରିପଦାସ୍ଥିତ ହରିହର କଳା ବିକାଶ କେନ୍ଦ୍ରର ମଧ୍ୟ ଛାତ୍ରୀ। ଆଦିବାସୀ ଭାଷା ସହିତ ଓଡ଼ିଆ, ହିନ୍ଦୀରେ ମଧ୍ୟ ବେଶ୍ ଭଲ ଭାବରେ ଗୀତ ଗାଇବା ସହିତ ତିନୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଲବମ୍ ଆଲୋ ଝାଟକା, ଜଜାରେ, ଆଇସ୍କ୍ରିମ୍ ଜାମଖାନ ଦେଲା, ହୁଡ଼ିଙ୍ଗ ହୁଡ଼ିଙ୍ଗ ସଂସାର, ମାଙ୍ଗ ବଙ୍ଗ ନିରେନ ଗୀତ ବେଶ୍ ଲୋକପ୍ରିୟ ହୋଇପାରିଛି। ବାପା ଅତି ଗରିବ ଶ୍ରେଣୀର, ସ୍ୱଳ୍ପ ରୋଜଗାରରେ ଏଭଳି କୁନି ପ୍ରତିଭାଙ୍କୁ ଯଦି ସରକାରୀ ସ୍ତରରେ ସହଯୋଗ ମିଳନ୍ତା, ଏ କୁନି ଝିଅ ମଧ୍ୟ ଦେଶ ରାଜ୍ୟ ପାଇଁ ସୁନାମ ଆଣିପାରିବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଆଦିବାସୀ ସଚେତନ ଓଡ଼ିଆ। ନମସ୍କାର, ମୋ ନାମ ଝରଣା ରାଣୀ ମୁର୍ମୁ। ସରକାର ଯେଉଁ ନିୟମ କରିଛନ୍ତି, ଦେଶ ବିଦେଶରୁ ଆସୁଥିବା ଆଦିବାସୀ ଭାଇ ଭଉଣୀମାନେ ଆସିବେ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚଙ୍କୁ ଜଣାଇବା ସହିତ ନିଜ ନାମ ପଞ୍ଜୀକରଣ କରିବା, ଯାହା ନିୟମ ଦିଆଯାଇଛି ତାହା ପାଳନ କରିବା, ଲୁଚିକି ଆସିବା ନାହିଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା।
ହଁ, ସବୁ ତ ମୁଁ ସବୁ କରିପାରେ। ଆଉ ସବୁ ଯାହା କହିଲେ ମୁଁ ସବୁ କରିଦିଏ। କାକର ସେ ଜରି ଶୀତ ଆସିଥିଲା, ପତର ଝରାଇ ଫେରି ଚାଲିଗଲା। ଏବେ ବସନ୍ତ ରାଜାର ଦିନ, ଏବେ ବସନ୍ତ ରାଜାର ଦିନ। ଆମ୍ବ ଗଛରେ ବଉଳ ପରା, କୋଇଲି ନାନୀ ଗୀତ ଶୁଣି ଅଧୀରା। ଆମ୍ବ ଗଛରେ ବଉଳ ପରା, କୋଇଲି ନାନୀ ଗୀତ ଶୁଣି ଅଧୀରା। ମଲ୍ଲି ହେନା ମାଳତୀର ବାସନା ନେ, ମଲ୍ଲି ହେନା ମାଳତୀର ବାସନା ନେ। ସଞ୍ଜ ଆସେ ଜୋଛନା ଦୋଳିରେ ଶୋଇ, ଦିଏ ଆଖିକୁ ନୂଆ ସପନ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।